अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ କହିକି ଯାଇଥିଲା? ମୁଁ ଆଉ ଏ ଘରକୁ କେବେ ବି ଫେରିବିନି। ଆଉ ଏବେ ଚୋରଙ୍କ ଭଳି ଲୁଚିକି ଠିଆ ହେଇଛି। ସେ ଦେଖିବାକୁ ଚାହୁଁଥିଲା ଅକ୍ଷୟ ଟଙ୍କା ନେଇକି ଯାଉଛି ନା ଯାଉନି। ସେ ସ୍ୱସ୍ତିକର କିଡନାପର ମିଛ ନାଟକ ରଚିଛି, ଆଉ ସେଇ ବାହାନାରେ ସେ ଅକ୍ଷୟଠୁ ଟଙ୍କା ନେବାକୁ ବସିଛି।
ଆପଣ ମୋ ପାଖରୁ ଚାଲି ଯାଆନ୍ତୁ, ନହେଲେ ମୁଁ ଆପଣଙ୍କୁ ମୋ ଚାଲରେ ଫସେଇ ଆପଣଙ୍କର ସବୁ ଟଙ୍କା ଲୁଟି ନେବି।
ମାନେ ତମେ ଏତେ ଟଙ୍କା କୋଉଠୁ ଆଣିଲ?
କାଇଁ, ମୁଁ କ'ଣ ମୋ ଭାଇ ପାଇଁ ଟଙ୍କା ଯୋଗାଡ଼ କରିପାରିବିନି? ନାଇଁ କାକା, ଆପଣଙ୍କ ଜ୍ୱାଇଁ ପୁଅ ଆମ ଘରେ ଖାଇବେନି, ସେ ତାଙ୍କ ଘରେ ଖାଇବେ। ଆପଣ ଯାଆନ୍ତୁ, ଆପଣଙ୍କ ମାମା ଆପଣଙ୍କୁ ଅପେକ୍ଷା କରିଥିବେ। ତାଙ୍କୁ ମୋର ଏମିତି କହିବାର ନଥିଲା। ମୋ କଥା ତାଙ୍କ ମନକୁ ବହୁତ କଷ୍ଟ ଦେଇଛି। ହେଲେ ଏଥିରେ ତାଙ୍କର କ'ଣ ଭୁଲ? ସେ ତ ମୋତେ ସାହାଯ୍ୟ କରିବା ପାଇଁ ହାତ ବଢ଼େଇଥିଲେ, ହେଲେ ମୁଁ ତାଙ୍କୁ ବହୁତ ଗାଳି ଦେଇଛି।
ଅକି, ମୁଁ ଜାଣିପାରୁଛି ତମେ ଏବେ ବହୁତ ଟେନସନରେ ଅଛ। ହେଲେ ତମେ କଫି ପିଇବାକୁ ଭଲ ପାଅନା, ମୁଁ ସେଥିପାଇଁ ତମ ପାଇଁ କଫି ନେଇକି ଆସିଛି। ମୁଁ ଏବେ ଆସି ତମକୁ ଡିଷ୍ଟର୍ବ କରିନି ତ?
ଆରେ ନାଇଁ ନାଇଁ, ଭିତରକୁ ଆସ। ଆକ୍ଚୁଆଲି ମୁଁ ବି ତମକୁ ସକାଳେ ଦେଖା କରିବାକୁ ଚାହୁଁଥିଲି।
କାହିଁକି ଅକି, ମୋ ପାଖରେ କ'ଣ କିଛି କାମ ଥିଲା କି?
ହଁ ରିଚା, ମୁଁ ତମକୁ thank you କହିବାକୁ ଚାହୁଁଥିଲି। ସତରେ ରିଚା, ଆଜି ତମେ ଲକ୍ଷ୍ମୀକୁ ହେଲ୍ପ କରିଥିବାରୁ ମୋ ହାର୍ଟରୁ ମୁଁ ତମକୁ thanks ଜଣାଉଛି।
ଫ୍ରେଣ୍ଡସିପ୍ରେ no thanks no sorry Aki, you are my bestie. ଆଜି ଆମେ ମିଶିକି କଫି ପିଇବା।
ଗୋଟେ ମିନିଟ୍ ରିଚା, ମୁଁ ହ୍ୟାଣ୍ଡ ୱାଶ୍ କରିକି ଆସେ।
ଏଇଟା ହିଁ ମୋ ପାଇଁ ଗୁଡ୍ ଚାନ୍ସ।
ଆପଣ ଚିନ୍ତାରେ ରହିଲେ ଖାଇବା ପିଇବା ସବୁ ଭୁଲି ଯାଆନ୍ତି। ମୋତେ କ୍ଷମା କରିବେ, ମୋର ଆପଣଙ୍କୁ ଏମିତି କହିବାର ନଥିଲା। ଏଥିରେ ଆପଣଙ୍କର କିଛି ବି ଭୁଲ ନଥିଲା। Hello hello.
ହୋ କି ପ୍ଲିଜ୍ ଓକେ, ପ୍ଲିଜ୍ ମତେ ଛାଡ଼ ଓକେ। ଆମକୁ ଯଦି ଏମିତି ଅବସ୍ଥାରେ କିଏ ଦେଖିଦିଏ ତାହେଲେ କ'ଣ ଭାବିବେ କହିଲ? ମତେ ଛାଡ଼ okay, please. Okay okay please okay, ମତେ ଛାଡ଼। ନାଇଁ ନାଇଁ ଓକେ, ପ୍ଲିଜ୍ ପ୍ଲିଜ୍ ଟିକେ ରୁହ, ରହିଯାଅ ଓକେ, ପ୍ଲିଜ୍ ଟିକେ ରୁହ ନା। ଓକେ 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 ଓକେ, ରୁହ। ନିଜକୁ ଟିକେ କଣ୍ଟ୍ରୋଲ କର ଓକେ।
ଆରେ ଇଏ କେମିତି ହେଲା?
ଛାଡ଼ ନା ଓକେ।
ରୁହ, ମୁଁ ଟିସୁ ଆଣୁଛି, ତମେ କ୍ଲିନ୍ କରିଦେବ। ନିଅ, କ୍ଲିନ୍ କରିନିଅ।
ମୁଁ ତମ ୱାସରୁମ୍ ଯାଇ ଏସବୁ କ୍ଲିନ୍ କରି ନେଉଛି, କାହିଁକି ନା ମୁଁ ଚାହୁଁନି ବାହାରେ ଏମିତି ଅବସ୍ଥାରେ କିଏ ମୋତେ ଦେଖୁ।
ହଁ ହଁ, ଯାଅ ୱାସରୁମ୍ରେ ଯାଇ କ୍ଲିନ୍ କରିନିଅ।
ଓକେ, ପ୍ଲିଜ୍ ତମ ଟାୱେଲଟା ଟିକେ ଦେଇଦିଅନି। ଆରେ ବାବା, ଲାଜ କାହିଁ କରୁଛ?
ଇଏ ତମେ କ'ଣ କହୁଛ ରିଚା? ମୁଁ କାହିଁକି ଲାଜ କରିବି? ରୁହ, ଦଉଛି।
ନା ନା, ସେ ସେମିତି ନୁହନ୍ତି। ମୁଁ ତାଙ୍କୁ ଆଉ ଥରେ କଲ୍ କରି ପଚାରେ। ହଁ ହଁ, ତୁ କଲ୍ କର। ଆରେ ତୁ ଯାହା ଶୁଣିଛୁ ସେସବୁ ଭୁଲ ହେଇଥାଇପାରେ ନା, ତତେ ତ ସେମାନଙ୍କର ପୁରା କଥା ଶୁଣିବାକୁ ପଡ଼ିବ। କଲ୍ କର, କଲ୍ କର, ଆରେ କଲ୍ କର। କ'ଣ କହିବାକୁ ଚାହୁଁଛୁ ତୁ? ସେ ସେମିତି ନୁହନ୍ତି। ତୁ ଜାଣିଛୁ ଲକ୍ଷ୍ମୀ, ତୁ ଏତେ କଷ୍ଟ କାହିଁକି ପାଉଛୁ? କାହିଁକି ନା ତୁ ଗୋଟେ ନିରୀହଟେ। ହେଲେ ତୁ ଭୁଲି ଜାନି ଯେ ତୋ ଆୟୁଷ ଆଉ ମାତ୍ର 3 ମାସ ପାଇଁ। ଆଉ ଏକଥା ବି ମନେ ରଖ, ମରିବା ଲୋକଙ୍କ ସହିତ କେହି ବି ମରନ୍ତିନି, ସମସ୍ତେ କେବଳ କୁହନ୍ତି। ଚୁପ୍ କର, ତୁ ମିଛ କହୁଛୁ। ସେ ମତେ ବହୁତ ଭଲ ପାଆନ୍ତି। ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ହଁ, ତାହେଲେ ଏବେ ରାତି 12ଟାରେ ରିଚା ସହିତ ନିଜ ରୁମ୍ରେ କ'ଣ କରୁଛନ୍ତି? କ'ଣ କରୁଛନ୍ତି? ସେମାନଙ୍କ କଥା ତୁ ତ ଶୁଣିଲୁ ନା, ତାପରେ ବି ତୁ କହୁଛୁ ସେ ତୋତେ ବହୁତ ଭଲ ପାଆନ୍ତି। ହଁ, ତାଙ୍କର ବା ଭୁଲ କ'ଣ? ତୁ ମରିବା ପରେ ସିଏ ତ ତାଙ୍କ ଲାଇଫକୁ ଆଗକୁ ବଢ଼େଇବେ ନା। ତା ଛଡ଼ା ରିଚା ତାଙ୍କର ପିଲାଦିନର ସାଙ୍ଗ, ସିଏ ବି ତାଙ୍କୁ ବହୁତ ଭଲ ପାଏ। ମୁଁ ତୋଠାରୁ ଜ୍ଞାନ ଶୁଣିବାକୁ ଚାହେଁନି, ତୁ ଚୁପ୍ କର, ଚାଲିଯା ତୁମ ସାମ୍ନାରୁ, ଚାଲିଯା। ତୁ ଠିକ କହିଛୁ, ମୁଁ ଏ ଦୁନିଆ ଛାଡ଼ି ଚାଲିଯିବା ପରେ ତାଙ୍କର ତାଙ୍କ ଜୀବନକୁ ନେଇ ବଞ୍ଚିବାର ପୁରା ଅଧିକାର ଅଛି। ମତେ ଲାଗୁଛି ସିଏ ବୋଧେ ନିଷ୍ପତ୍ତି ନେଇସାରିଛନ୍ତି, ହେଲେ ମତେ କହିବା ପାଇଁ ତାଙ୍କର ସାହସ ପାଉନି ବୋଲି ମତେ କହିନାହାନ୍ତି। ଠିକ ଅଛି, ଯଦି ଆପଣ ନିଷ୍ପତ୍ତି ନେଇସାରିଛନ୍ତି ତାହେଲେ ମୁଁ ଆପଣଙ୍କ ମଝିରେ କେବେ ବି ଆସିବିନି, କେବେ ବି ନୁହଁ। ମତେ ଯେତେ କଷ୍ଟ ହେଲେ ବି ମୁଁ ସବୁ ସହିଯିବି, ହେଲେ ଆପଣଙ୍କୁ ମୁଁ କେବେ ବି କଷ୍ଟ ଦେବିନି, କେବେ ବି ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।